ଗୁରୁବାର ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଏଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଏନେଇ ବୁଧବାର ସବୁ ଦଳର ବିଧାୟକ ଦଳ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହିତ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଶାସକ ବିଜେଡିକୁ ଘେରିବା ପାଇଁ ଦଳୀୟ କାର୍ଯ୍ୟାଳୟରେ ବସିଥିଲା ବିଜେପି ବିଧାୟକ ଦଳର ବୈଠକ। ଏଥିରେ ଚିଟ୍ଫଣ୍ଡ ଦୁର୍ନୀତି ତଥା ସିବିଆଇ ରେଡ୍, ଜମି ଦୁର୍ନୀତି, ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଟାସ୍କ ଫୋର୍ସ ରିପୋର୍ଟ, ଧାନର ଅଭାବୀ ବିକ୍ରି, ସାଂସଦଙ୍କ ପ୍ରେସମିଟ୍ରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣା ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ହୋଇଛି।
ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଯାହା ଆନ୍ଦୋଳିତ କରୁଛି ସେ ବିଷୟରେ ପଡ଼ିବ। ବିଶେଷ ଭାବରେ ଚିଟଫଣ୍ଡ ଦୁର୍ନୀତି ଉପରେ, ସିବିଆଇ ରେଡ୍ ଉପରେ, ଜମି ଦୁର୍ନୀତି ଉପରେ, ଧାନ ଅଭାବୀ ବିକ୍ରି ଉପରେ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଗଣତନ୍ତ୍ରର ଚତୁଃସ୍ତମ୍ଭକୁ କିଣିବା ପାଇଁ ଚେଷ୍ଟା କରିଥିଲେ ଆପଣଙ୍କର ଲୋକସଭାର ଜଣେ ଚେୟାରମ୍ୟାନ୍ ମହୋଦୟ ଗୋଟେ କମିଟିର ପିନାକୀ ମିଶ୍ରଜୀ, ସେ ବିଷୟରେ ବି ଆସିବ। ଆଉ ଆମର ଏଥିକ୍ସ କମିଟିର ଚେୟାରମ୍ୟାନଙ୍କ ଉପରେ ବି ଆସିବ କଥାବାର୍ତ୍ତା, ମେମ୍ବର ଉପରେ।
କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ଗୃହରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇବାକୁ ସ୍ଥିର ହୋଇଛି। ଏଥିସହିତ ଖଣି ଦୁର୍ନୀତି ନେଇ ଶାହା କମିଶନ ଏବଂ ସିଇସି ରିପୋର୍ଟ, ଜମି ଦୁର୍ନୀତି, କୋଇଲା ଦୁର୍ନୀତି, ଚାଷୀଙ୍କଠାରୁ ଧାନ ସଂଗ୍ରହ ସମସ୍ୟା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମାଓବାଦୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ଲାଗି ବୈଠକରେ ଆଲୋଚନା ହୋଇଛି।
ବିଭିନ୍ନ ସମସ୍ୟା ଅଛି ଯାହା ଉପରେ କି ବିଧାନସଭାରେ ଆଲୋଚନା ହେବାର ଏକାନ୍ତ ଆବଶ୍ୟକ। ଚିଟଫଣ୍ଡ ଦୁର୍ନୀତି ଆଜି ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଆମେ ବାଧ୍ୟ କରିବୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ପାଇଁ।
ଅନ୍ୟପଟେ ଗୃହରେ ଚିଟ୍ଫଣ୍ଡ ସମେତ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ସରକାର ତା ଉପରେ ଖୋଲାଖୋଲି ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଚିଟ୍ଫଣ୍ଡ ପ୍ରସଙ୍ଗ ସହିତ ବିଜେଡି କିମ୍ବା ତାଙ୍କ ସରକାରର କୌଣସି ସମ୍ପର୍କ ନାହିଁ ବୋଲି ନବୀନ ପୁଣି ଥରେ କହିଛନ୍ତି।
We are going to take up major issues of the state government in this winter session, and far as the opposition is concerned, we are open to discussion on the floor of the House.
What will the government stand regarding chit fund issue?
We will very clearly say that the party and the government has nothing to do with this issue. It may be individuals, some individuals involved, and as I said, we are happy to discuss it on the floor of the House.
ବିଧାନସଭା ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭାର ଚତୁଃପାର୍ଶ୍ୱକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଅଧିବେଶନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋଟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଧାନସଭା ପରିସରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ସହିତ ଲୋୟର ପିଏମ୍ଜି ଧାରଣାସ୍ଥଳରେ ଆନ୍ଦୋଳନକାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି କ୍ୟାମେରା ସହିତ ବ୍ୟାରିକେଡ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଧାରଣାସ୍ଥଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ 2 ଜଣ ଡିସିପି, 6 ଜଣ ଏସିପି ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମର ଟୋଟାଲ ପ୍ରାୟ 30 ପ୍ଲାଟୁନ୍, 31 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2 ଜଣ ଡିସି, ପ୍ରାୟ 6 ଜଣ ଆମର ଏସିପି ଆଉ ଆମର ଇନ୍ସପେକ୍ଟର ଆଉ ଫୋର୍ସ ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ଅଛୁ। ଆମେ କେମିତି ବିଧାନସଭାଟା ସୁରୁଖୁରୁରେ ଚାଲିବ। ଆମର 3 ଲେୟର ସୁରକ୍ଷା ଅଛି। ଆପଣଙ୍କର ବିଧାନସଭା ଭିତର ପଟ, ଆଉଟର ପଟ, ତାପରେ ଆଉଟର ଆମର ପେରିଫେରି, ଏମିତି 3 ଲେୟର ସୁରକ୍ଷା ବ୍ୟବସ୍ଥା।
ଏଠି ଚିଟ୍ଫଣ୍ଡ କାରବାର ମାମଲାରେ ଚତୁର୍ଥ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଗ୍ରୁପର ଓପିଏଲ୍ ଲିଙ୍କ ସମ୍ପର୍କରେ ସିବିଆଇ ତାଙ୍କୁ ପଚରାଉଚରା କରିଛି। ଏହା ପୂର୍ବରୁ ରବିବାର ରାତିରେ ସିବିଆଇ ଆଶୀର୍ବାଦକୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 10:30ରୁ 11 ଘଣ୍ଟା ପର୍ଯ୍ୟନ୍ତ ଜେରା କରିଥିଲା। ଆଶୀର୍ବାଦଙ୍କ ସହିତ ଓସିଏର ଯୁଗ୍ମ ସମ୍ପାଦକ ସଞ୍ଜୀବ ଦତ୍ତ ଏବଂ ଓସିଏର ଅଫିସର, 3 କର୍ମଚାରୀ, କ୍ୟାସିୟର ଏମ୍ ଏ ଆହଦ, ଆକାଉଣ୍ଟାଣ୍ଟ ସତ୍ୟ ରାଉତ ଏବଂ ଅଡିଟର ବସନ୍ତ ବେହେରା ମଧ୍ୟ ସିବିଆଇ ନିକଟରେ ହାଜର ହୋଇଛନ୍ତି। ମଙ୍ଗଳବାର ମଧ୍ୟ ଏମାନେ ସିବିଆଇରେ ହାଜର ହୋଇଥିଲେ। ଚିଟ୍ଫଣ୍ଡ ଠକେଇ ଘଟଣାରେ ସିବିଆଇ ପକ୍ଷରୁ ତନାଘନା ଜାରି ରହିଛି। ଏହି ତନାଘନା ଭିତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିବିଆଇର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଡିଆଇଜି ଏସ୍ ବାଗଚି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ପେଶାଲ ଡିରେକ୍ଟର ଯୋଗେଶ ଗୁପ୍ତା। ବାଗଚି ସିବିଆଇର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ବେଳେ ସିସୋର ମନି ଟ୍ରେଲ୍ ନେଇ ଇଡି ତଦନ୍ତର ସମୀକ୍ଷା କରିଛନ୍ତି ଗୁପ୍ତା। ସେପଟେ ଦ୍ୱିତୀୟ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପୁଅ ପ୍ରଦୀପ ଦାସ। ଗତ ରବିବାର ପ୍ରଦୀପ ସିବିଆଇ ନିକଟରେ ହାଜର ହୋଇଥିଲେ। ପ୍ରଶାନ୍ତ ଗିରଫ ହେବା ପରେ ପୁଅ ପ୍ରଦୀପ ହିଁ ସବୁ କାରବାର ବୁଝୁଥିଲେ ବୋଲି କୁହାଯାଉଛି। ତେଣୁ ତାଙ୍କଠାରୁ ଅଧିକ ତଥ୍ୟ ପାଇବା ଲାଗି ସିବିଆଇ ଉଦ୍ୟମ ଚଳାଇଛି। ଜମାକାରୀଙ୍କ ଟଙ୍କା ସିସୋର କେଉଁଠି ଲଗାଇଛି ତାହା ଜାଣିବାକୁ ପ୍ରଦୀପକୁ ସିବିଆଇ ଜେରା କରୁଥିବାର ସୂଚନା ମିଳିଛି। ସେହିପରି ପ୍ରଶାନ୍ତ ଗିରଫ ହେବା ପରେ ପ୍ରଦୀପ କୌଣସି ନେତା ବା ଅଫିସରଙ୍କ ଲିଙ୍କରେ ଥିଲେ କି ନାହିଁ ତା ଉପରେ ମଧ୍ୟ ନଜର ରଖିଛି ସିବିଆଇ। କମ୍ପିଟେଟିଭ ବିଡିଂ ମାଧ୍ୟମରେ ସମସ୍ତ ଖଣିଜ ପଦାର୍ଥ ଆବଣ୍ଟନ କରିବାକୁ ଯୋଜନା। ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ କରିବାକୁ ପ୍ରସ୍ତାବ ଦେଇଛି କେନ୍ଦ୍ର।
ପ୍ରସ୍ତାବ ଅନୁସାରେ ବେଆଇନ ଖଣି କାରବାର ରୋକିବାକୁ ଫାଇନ୍ ଏବଂ ସ୍ପେଶାଲ କୋର୍ଟ ରହିବ। ସଂଶୋଧନ ନେଇ ଡିସେମ୍ବର 10 ତାରିଖ ସୁଦ୍ଧା ସବୁ ଷ୍ଟକ୍ ହୋଲ୍ଡରଙ୍କଠାରୁ ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର।
ନିଜ ବିରୋଧରେ ଦାଏର ଭିଜିଲାନ୍ସ ମାମଲାକୁ ରଦ୍ଦ କରିବା ପାଇଁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କରିଥିବା ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ହୋଇଛି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ପ୍ରକାଶ ମିଶ୍ର କାର୍ଯ୍ୟରତ ଥିବା ସମୟର ସମସ୍ତ ଅଡିଟ୍ ରିପୋର୍ଟ କପି ଏବଂ Odisha Police Housing Corporation Board of ଡାଇରେକ୍ଟର୍ସଙ୍କ resolution copy ଦାଖଲ କରିବାକୁ ହାଇକୋର୍ଟ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 9 ତାରିଖରେ କରାଯିବ। ତେବେ ଏହି ମାମଲା ପ୍ରକାଶଙ୍କ ଭବିଷ୍ୟତ ନିଯୁକ୍ତିରେ ବାଧକ ହେବ ନାହିଁ। ଅନ୍ୟ ଆଦେଶ ପର୍ଯ୍ୟନ୍ତ ପ୍ରକାଶଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ପୂର୍ବରୁ କୋର୍ଟ କହିଛନ୍ତି। ପ୍ରକାଶ ମିଶ୍ର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ ଭିଜିଲାନ୍ସ ପକ୍ଷରୁ ତାଙ୍କ ବିରୋଧରେ ମାମଲା ଦାଏର କରାଯାଇଥିଲା। ତେବେ ତାଙ୍କୁ ସିବିଆଇର ନିର୍ଦ୍ଦେଶକ କରାଇ ନଦେବା ଲାଗି ଏଭଳି ମୋକଦ୍ଦମା ଦାଏର ହୋଇଥିବା ପ୍ରକାଶ ଅଭିଯୋଗ କରିଥିଲେ। ଖୁବ୍ ଶୀଘ୍ର ତାଙ୍କର ପଦୋନ୍ନତି ହେବାକୁ ଥିବାରୁ ଏହା ଯେପରି ସେ କ୍ଷେତ୍ରରେ ପ୍ରତିବନ୍ଧକ ନ ହୁଏ, ସେଥିପାଇଁ କୋର୍ଟ ନିର୍ଦ୍ଦେଶ ଦେବାକୁ ମଧ୍ୟ ସେ ତାଙ୍କ ଆବେଦନରେ ଉଲ୍ଲେଖ କରିଥିଲେ। ପ୍ରକାଶ ମିଶ୍ର ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। ଏଣିକି ବିପିୟୁଟି ଏବଂ ଏହା ଅଧୀନରେ ଥିବା ସବୁ କଲେଜର ସବୁ ସେମିଷ୍ଟର ପରୀକ୍ଷା ଖାତା ଅନଲାଇନରେ ମୂଲ୍ୟାୟନ କରାଯିବ। 2015 ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଏଣ୍ଟାୟାର ଆପଣଙ୍କର ଯେଉଁ ଆନ୍ସର ସ୍କ୍ରିପ୍ଟ କମ୍ପ୍ଲିଟ୍ ଡିଜିଟାଇଜେସନ୍ ହେବ, ତାର ଗୋଟେ ସଫ୍ଟ କପିଟେ ତିଆରି ହେବ, ଯେଉଁଟାକୁ ଟିଚରକୁ ଆମେ ଅନଲାଇନରେ ପଠେଇବୁ। ସୋ ଫିଜିକାଲ ଆଉ ଖାତାଟା ଯିବ ନାହିଁ, ଇଭାଲୁଏସନ୍ ବି ସେଇ ଅନଲାଇନରେ କରିବ। Thereby the advantage in that error is minimized to the minimum.
Biju Patnaik University of Technology ବା ବିପିୟୁଟି ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ବୈଠକରେ ପାଠପଢ଼ା ଓ ସଂସ୍କାର ନେଇ ଆଉ କିଛି ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିପିୟୁଟି ୱେବସାଇଟରେ ରହିବ ଲେକ୍ଚର ନୋଟ୍। ପ୍ରତି ସେମିଷ୍ଟରର ସିଲାବସ ଅନୁଯାୟୀ ଏହି ନୋଟ୍ ପ୍ରସ୍ତୁତ କରିବେ ଅଭିଜ୍ଞ ଅଧ୍ୟାପକ ଓ ବିଶେଷଜ୍ଞ। ଏଥିପାଇଁ ବିପିୟୁଟି କୁଳପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି।
ସବୁ ସେମାନେ ବି ବିଭିନ୍ନ ସେମିଷ୍ଟର ସବଜେକ୍ଟର କମିଟି କରିଦେଇଛନ୍ତି ସିନିୟର ଟିଚର୍ସ ମାନଙ୍କ, ସେଇମାନେ ଲେକ୍ଚର ନୋଟ୍ସ ତିଆରି କରୁଛନ୍ତି। ମୋତେ ଲାଗୁଛି ଆଉ ମାସେ 2 ମାସ ଭିତରେ ସରିଯିବ। ସରିଲା ପରେ ଆମେ ତାକୁ ବିପିୟୁଟି ୱେବସାଇଟ୍ରେ ପୋଷ୍ଟ କରିଦେବା, ସୋ that ପିଲାମାନେ ଲେକ୍ଚର ନୋଟ୍ସ ତାଙ୍କ ସୁବିଧା ପାଇଁ ହେଇପାରିବ।
ବିନା ପଟ୍ଟାରେ ଜମି ବିକ୍ରି ନେଇ ହାଇକୋର୍ଟଙ୍କ ରାୟ ସତ୍ତ୍ୱେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଏଣିକି ପଟ୍ଟା ନଥିଲେ ବି ଜମି ବିକ୍ରି ହୋଇପାରିବା ନେଇ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି। ଏହି ଆଦେଶ ଅନୁଯାୟୀ କ୍ରେତାମାନଙ୍କୁ ମଧ୍ୟ ପଟ୍ଟା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ।
ଗାଇଡଲାଇନ୍ ଅଛି ଯେ ଯଦି ତାଙ୍କର ଫାଇନାଲ ଟ୍ରାନ୍ସଫରର ଯିଏ ତା ନାଁରେ ROR ହେଇନଥିବ, ସିଏ ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଅଛି ବୋଲି ଅଲ୍ ରିଲେଟେଡ୍ ଡକୁମେଣ୍ଟସ୍ ସବମିଟ୍ କରିବ to the satisfaction of the registering officers. Registering officer satisfy ହେବେ ଯଦି ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟଟାକୁ ପ୍ରୁଭ୍ କରୁଛି, ଯାହା ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରୁଛି, ତାହେଲେ ରେଜିଷ୍ଟ୍ରେସନ କରିବ।
ସରକାରୀ ଆଦେଶରେ ଆହୁରି କୁହାଯାଇଛି ଯେ ରେଜିଷ୍ଟ୍ରାରଙ୍କଠାରୁ ଫର୍ମ 3 ପାଇବାର 24 ଘଣ୍ଟା ମଧ୍ୟରେ ତହସିଲଦାର ମ୍ୟୁଟେସନ କେସ୍ ଆରମ୍ଭ କରିବେ ଓ 90 ଦିନ ମଧ୍ୟରେ ଜମି କ୍ରେତାକୁ ପଟ୍ଟା ପ୍ରଦାନ କରିବେ। ସେହିପରି ଜମି ମାଲିକଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀଙ୍କ ନାଁରେ 90 ଦିନ ମଧ୍ୟରେ ପଟ୍ଟା ଦିଆଯିବ।
ଫର୍ମ ନମ୍ବର 3 ଆମର ସବ୍ ରେଜିଷ୍ଟ୍ରାର ଅଫିସରୁ ତହସିଲଦାରଙ୍କ ପାଖକୁ ଯେଉଁଟା ଆସୁଛି, ତାକୁ ଇମିଡ଼ିଏଟଲି ତହସିଲଦାର ମାନେ ମ୍ୟୁଟେସନ୍ କେସ୍ ଇନଷ୍ଟିଟ୍ୟୁସନ୍ କରିକି ତାକୁ ଡିସ୍ପୋଜାଲ୍ କରିବେ। ତେଣୁ ସେମାନେ ଇଣ୍ଟରିମ୍ ଡକୁମେଣ୍ଟ ସହିତ ଯେଉଁ ସିକ୍ୱେନ୍ସରେ କିଣିଛନ୍ତି ସେଇଟା ଦେଲେ, ସୋ that ଆଉ ମ୍ୟୁଟେସନ୍ ଯେଉଁ ରିଜେକ୍ଟ ହେଇଯାଉଛି ବା ଡ୍ରପ୍ ହେଇଯାଉଛି due to the wanting of documents, interim document, ସେଇ ସମସ୍ୟା ଦୂରୀଭୂତ ହେଇଯିବ।
ହୁଡହୁଡ ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ମାଲକାନଗିରିର ହୁଡହୁଡ ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ କରିଛନ୍ତି। ଏକ ଚାରିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବା ସହ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଏହି ଟିମ୍ ହେଲିକପ୍ଟରରେ ଯାଇ ମାଲକାନଗିରି ପୋଲିସ ପଡ଼ିଆରେ ଓହ୍ଲାଇବା ପରେ ପ୍ରଥମେ କ୍ଷତିଗ୍ରସ୍ତ ସୋମନାଥପୁର ଅଞ୍ଚଳକୁ ଯାଇଥିଲେ। ସେଠାରେ ବିଭିନ୍ନ ଗାଁର ଭାଙ୍ଗିଥିବା ଘରଗୁଡ଼ିକ ଦେଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ କେନ୍ଦ୍ରୀୟ ଟିମ୍ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ଅନ୍ୟ ଏକ କେନ୍ଦ୍ରୀୟ ଟିମ୍ ରାୟଗଡ଼ା ଗୁଣପୁରର ହୁଡହୁଡ ପ୍ରଭାବିତ ଅଞ୍ଚଳ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ସେଣ୍ଟ୍ରାଲ ଟିମ୍ ପ୍ରଥମେ ଗୁଣପୁର ଜଗନ୍ନାଥପୁର ରାସ୍ତାର ଧୋଇ ହୋଇ ଯାଇଥିବା ଆପ୍ରୋଚ ରୋଡ ଓ କ୍ଷତିଗ୍ରସ୍ତ ପୋଲ ବୁଲି ଦେଖିଥିଲେ।
ପରେ ଏହି ଟିମ୍ ଜଗନ୍ନାଥପୁର ଅଞ୍ଚଳରେ କ୍ଷତିଗ୍ରସ୍ତ ଗାଁକୁ ଯାଇ ବୁଲିବା ସହ ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀ ଓ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଏନ୍ଟିପିସି ଓ ଓପିଟିସି ସହଯୋଗରେ ରାଜ୍ୟରେ ଏକ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏନେଇ ଏନ୍ଟିପିସି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୂପ ରାୟ ଚୌଧୁରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ରେ ଦର୍ଲିପାଲ୍ଲୀ ଶକ୍ତି ପ୍ରକଳ୍ପ ଏବଂ 350 କୋଟି ଟଙ୍କା ବ୍ୟୟରେ ସୁନ୍ଦରଗଡ଼ରେ ବିଶ୍ୱସ୍ତରୀୟ ମେଡିକାଲ କଲେଜ ପ୍ରତିଷ୍ଠା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟରେ ସିବିଏସ୍ଇ ଢାଞ୍ଚାରେ 70ଟି ମଡେଲ ସ୍କୁଲ ପ୍ରତିଷ୍ଠା ଯୋଜନାରେ ଏନ୍ଟିପିସି ରାଜ୍ୟ ସରକାରଙ୍କୁ ସହଯୋଗ କରିବ ବୋଲି ଏହାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସଚିବାଳୟରେ ବସିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ଏନ୍ଟିପିସି ସିଏମ୍ଡିଙ୍କ ସହ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି, ଉନ୍ନୟନ କମିଶନର ଆଦିତ୍ୟ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
Because Orissa is very important for us. It's a very important state. We are here, we are expanding. Projects are always discussed with Chief Minister. Sundargarh, a very high-class hospital is to be made. That was one of the discussion today to get the best architect in India. The Honorable CM will give a time. He will come and make a presentation.
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣ ପ୍ରାଣ ହରାଇଛନ୍ତି। ଢେଙ୍କାନାଳ ଗୁଣିଚାପଡ଼ା ନିକଟ କାମାକ୍ଷା ଛକରେ ଏହି ଦୁର୍ଘଟଣା ଘଟିଛି। ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ପରଜଙ୍ଗ ଥାନା ସରାଙ୍ଗ ନିକଟ ବାବୁଲି ନାୟକ, ତାଙ୍କ ସ୍ତ୍ରୀ ସୁମିତ୍ରା ନାୟକ ଓ 5 ବର୍ଷର ଝିଅ। ଦୁର୍ଘଟଣା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାର ପ୍ରଥମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣର ତୃତୀୟ ଦିନରେ ଏହି ପ୍ରକ୍ରିୟା ଶେଷ ହୋଇଛି। ବୁଧବାର ଏହି ମାମଲାରେ ମୋଟ 3 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏହା ପୂର୍ବରୁ ଏହି ଘଟଣାରେ 5 ଜଣ ସାକ୍ଷୀ ସେମାନଙ୍କ ବୟାନ ଦେଇସାରିଛନ୍ତି। ଏହି ମାମଲାରେ ତତ୍କାଳୀନ ରାୟଗଡ଼ା ତହସିଲଦାର ପ୍ରଶାନ୍ତ କୁମାର ଦାସ, ତତ୍କାଳୀନ ଡିଆଇ ଧରଣୀ ବେହେରା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ରାଉତ ସାକ୍ଷ୍ୟ ପ୍ରଦାନ କରିଥିଲେ। 3 ଦିନ ମଧ୍ୟରେ 8 ଜଣ ସାକ୍ଷୀ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଆସନ୍ତା ମାସ 16 ଏବଂ 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ହେବ।
ଇତିଶ୍ରୀ ପ୍ରଧାନର ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ରେକର୍ଡ କରାହେଲା, ସେ ସ୍ପେସିଫିକ୍ କହିଥିଲେ ଯେ ନେତ୍ରାନନ୍ଦ ଦଣ୍ଡସେନା ହିଁ ଏ ମୃତ୍ୟୁ ପାଇଁ ଦାୟୀ, ଆଉ ସିଏ ହିଁ ଲୋକ ପଠେଇକିରି ତାକୁ କିରୋସିନ ପକେଇକିରି ନିଆଁ ଲଗେଇ ଦେଇଛି ବୋଲି ସ୍ପେସିଫିକ୍ ଯାହା ଡାଇଙ୍ଗ ଡିକ୍ଲାରେସନରେ କହିଥିଲା, ସେଇଟାକୁ ଏ ଦୁଇଟି ସାକ୍ଷୀ ଆଉ ଥରେ ଦୋହରାଇଲେ।
କଟକ ଷ୍ଟୁଆର୍ଟ ସାଇନ୍ସ କଲେଜ ଛାତ୍ର ମୃତ୍ୟୁ ଘଟଣାରେ ଏକତରଫା ପ୍ରେମକୁ ନେଇ ସହପାଠୀ ହିଁ ହତ୍ୟା କରିଥିବା ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। କଟକ ଡିସିପି କହିଛନ୍ତି, ଅବିନାଶକୁ ତାର ସହପାଠୀ ଅମୂଲ୍ୟ ହତ୍ୟା କରିଛି। ଅବିନାଶକୁ ଯୋଜନାବଦ୍ଧ ଭାବେ ମହାନଦୀରେ ବୁଡ଼େଇ ହତ୍ୟା କରାଯାଇଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି।
ଯେତେବେଳେ ଇନଭେଷ୍ଟିଗେସନ ଆମ ଭଲ ଭାବରେ ପୁରା କଲେ, ତ ଜଣେ ଲୋକ ଆକ୍ଚୁଆଲି ତାଙ୍କ ମାରିବାର ପ୍ରମାଣ ପାଇଛି। ସେଟା ଅଛି ତାଙ୍କ ଫ୍ରେଣ୍ଡଟା, ଆଣ୍ଡ ସେ ତାଙ୍କର କିଛି means ମନୋଭାବ ଥିଲା। Even though they were friends, but they were having certain feelings because ସେ ସ୍କୁଲରେ ପଢୁଥିଲେ କି କିଛି ଗର୍ଲକୁ ନେଇକି ତାଙ୍କ ଭିତରେ କିଛି ମନୋଭାବ ଥିଲା।
ଅନ୍ୟପକ୍ଷେ ଅବିନାଶଙ୍କ ବାପା ପୁଅର ହତ୍ୟାକାଣ୍ଡ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଛନ୍ତି। ଅମୂଲ୍ୟ ଏକା ନୁହେଁ, ହତ୍ୟାକାଣ୍ଡରେ ଏକାଧିକ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ମୁଁ ତ ଅମୂଲ୍ୟକୁ ସନ୍ଦେହ କରୁଥିଲି, କାରଣ ଅମୂଲ୍ୟ ନାଁ କହିକି ସେ ଘରୁ ଆସିଥିଲା ଯେ ଯେଉଁ ଅଜଣା ବ୍ୟକ୍ତି ଜଣେ କିଏ ଡାକୁଛନ୍ତି ଏବଂ ଅମୂଲ୍ୟ ଉପସ୍ଥିତିରେ ତାକୁ କ'ଣ ଗୋଟେ କିଛି ଫଇସଲା ହେବ ବୋଲି ଅମୂଲ୍ୟ ତାକୁ ଡାକିଥିଲା। ଆଉ ତାପରେ ତାକୁ ଅମୂଲ୍ୟ ତ ମୁଁ ଯେବେ ଜାଣୁଛି ଯେ ଅମୂଲ୍ୟ ତାକୁ ଏମିତି ପାଣିରେ ବୁଡ଼େଇକି ମାରିଦେଇଛି। ତେଣୁ ଏଥିରେ ମୁଁ ଯାହା ଅନୁମାନ କରୁଛି, କେବଳ ଅମୂଲ୍ୟ ଅଛି କି ଆଉ ତା ସହିତ ଅନ୍ୟମାନେ କିଏ ଆହୁରି ଇନଭଲ୍ଭ ଅଛନ୍ତି। କମ୍ ସେ କମ୍ ପୋଲିସ ଯଦି ଆଉ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ କମ୍ ସେ କମ୍ ସତ୍ୟଟା ଜଣାପଡ଼ିବ।
ଭୁବନେଶ୍ୱର ପୁରୀ 203 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣରେ ବାଧା ସୃଷ୍ଟି କରୁଥିବା ଅବରୋଧ ଉଚ୍ଛେଦ ଉପରେ ଅନ୍ତରୀଣ ରହିତାଦେଶକୁ ହାଇକୋର୍ଟ ଉଠାଇ ଦେଇଛନ୍ତି। ତେବେ କେଉଁ କାରଣରୁ ଏହାର ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବିତ ହେଉଛି ସେ ନେଇ ଜବାବ ଦାଖଲ କରିବାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜାତୀୟ ରାଜପଥ ପ୍ରାଧିକରଣକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ପାଳନ କରାଯାଇଛି। ସ୍ଥାନୀୟ କଂଗ୍ରେସ ଭବନ ପରିସରରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମଣିଷ ସବୁକିଛି ଦାନ କରିଦେଇପାରେ, ଦେଶ ପାଇଁ, ଜାତି ପାଇଁ ତ୍ୟାଗ କରିପାରେ, କିନ୍ତୁ ବହୁତ କମ୍ ନେତା ଅଛନ୍ତି ଯିଏକି ନିଜର ଜୀବନ ମଧ୍ୟ ଦାନ କରେ। ତା ଭିତରେ ଶ୍ରୀମତୀ ଗାନ୍ଧୀ ହେଉଛନ୍ତି ଅନ୍ୟତମ।
ସାରା ଭାରତ କ'ଣ ବିଶ୍ୱବାସୀ ଜାଣନ୍ତି ଯେ ଗରିବ ଲୋକଙ୍କ ପାଇଁ ତାଙ୍କର ଯେଉଁ ଆହ୍ୱାନ ଏବଂ ଡାକରା ଥିଲା, ଗରିବ ଲୋକଙ୍କ ପାଇଁ ଯେଉଁ ଦରଦ, ସେଇଥିପାଇଁ ଇନ୍ଦିରା ଗାନ୍ଧୀ ମରିଗଲା ପରେ ମଧ୍ୟ ଆପଣ ସେଇ ଗରିବ ଲୋକମାନେ ତା ପାଇଁ ଲଣ୍ଡା ହେଇଯାଇଥିଲେ ବାପ ମରିଲା ଭଳିଆ। ତେଣୁ ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁ ଆଜି ସେଇ ମହାନ ମହିୟସୀ ମହିଳାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଆଜି ମହାସମାରୋହରେ ଦିଲ୍ଲୀଠୁ ଆରମ୍ଭ କରି ଗ୍ରାମାଞ୍ଚଳର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପାଳନ କରାଯାଉ।
ହରିୟାଣାରେ ବିବାଦୀୟ ଧର୍ମଗୁରୁ ବାବା ରାମପାଲଙ୍କୁ ଗିରଫ ଉଦ୍ୟମ ବେଳେ ହୋଇଥିବା ସଂଘର୍ଷରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 18 ମାସର ଶିଶୁ ମଧ୍ୟ ରହିଛି। ଅନ୍ୟ 5 ଜଣ ହେଉଛନ୍ତି ମହିଳା। ଏମାନଙ୍କ ମୃତଦେହକୁ ସତଲୋକ ଆଶ୍ରମ କର୍ତ୍ତୃପକ୍ଷ ପୋଲିସକୁ ହସ୍ତାନ୍ତର କରିଥିବା ହରିୟାଣା ଡିଜିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
सरकार को वहां के पल पल घटनाक्रम की जानकारी है। जाने अनजाने में जो भी हुआ होगा, कोई भी प्लानिंग के तहत तो कुछ नहीं हुआ होगा कि मीडिया कर्मी हमारे मित्र हैं, हम लोकतंत्र का चौथा स्तंभ उनको मानते हैं, उनके साथ कहीं भी गलत करना किसी की भी भावना नहीं रही होगी, परंतु उस समय जो वहां की परिस्थिति है उसमें अगर कोई घटना घटी है तो उसकी भी निश्चित रूप से हमें उसका खेद।
ମୃତ୍ୟୁବରଣ କରିଥିବା ସମସ୍ତ ଲୋକଙ୍କ ପରିଚୟ ମିଳିଛି। ସେପଟେ ଆଶ୍ରମ ମଧ୍ୟରେ ଅଭିଯୁକ୍ତ ଧର୍ମଗୁରୁ ବାବା ରାମପାଲ ଏବେ ମଧ୍ୟ ଲୁଚି ରହିଥିବା ପୋଲିସ ସୂଚନା ଦେଇଛି। ଆଶ୍ରମରୁ 10,000ରୁ ଅଧିକ ଲୋକ ପଳାଇ ଯାଇଥିବା ବେଳେ ଆହୁରି ଅନେକ ଆଶ୍ରମ ପରିସରରେ ରହିଛନ୍ତି। ଲୋକମାନଙ୍କୁ ଆଶ୍ରମ ପରିସରରୁ ଫେରାଇ ନେବା ଲାଗି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ଧର୍ମଗୁରୁ ବାବା ରାମପାଲଙ୍କ ବିରୋଧରେ ପୋଲିସ ଦେଶଦ୍ରୋହ ଓ ଷଡ଼ଯନ୍ତ୍ର ଭଳି ବହୁ ଗୁରୁତର ଅଭିଯୋଗରେ ମାମଲା ରୁଜୁ କରିଛି। ସେହିଭଳି ସତଲୋକ ଆଶ୍ରମର କିଛି ଅନୁଗାମୀ ଓ କର୍ମଚାରୀଙ୍କ ବିରୋଧରେ ମଧ୍ୟ କେସ୍ ଦାୟର ହୋଇଥିବା ହରିୟାଣା ଡିଜିପି ସୂଚନା ଦେଇଛନ୍ତି। ଏକ ହତ୍ୟା ମାମଲାରେ ପୋଲିସ ବାବାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଏଭଳି ସଂଘର୍ଷ ଘଟିଥିଲା।
It is a sad commentary on the state of affairs in Haryana and the newly elected government led by BJP. And I hope that this should be a wake-up call for the people of Haryana. And it is the responsibility of the Haryana government that court's order should be implemented in letter and spirit.
Police ବାବାଙ୍କୁ ଗିରଫ ପାଇଁ ଆଶ୍ରମକୁ ଯାଇଥିବା ବେଳେ ପ୍ରାୟ 2000ରୁ ଅଧିକ ସମର୍ଥକ ଆଶ୍ରମକୁ ଘେରି ରହିବା ସହ ପୋଲିସକୁ ଆଶ୍ରମ ଭିତରକୁ ଛାଡ଼ି ନଥିଲେ। ଫଳରେ ପୋଲିସ ଲୁହବୁହା ଗ୍ୟାସ ପ୍ରୟୋଗ ସହ ପାଣି ଓ ଲାଠିମାଡ଼ କରିଥିଲା। ସେପଟେ ବାବାଙ୍କ ସମର୍ଥକମାନେ ଏସିଡ୍ ପାଉଚ, ପଥର ଓ ବାଡ଼ି ଧରି ପୋଲିସର ମୁକାବିଲା କରିଥିଲେ। ଏପରିକି ସେମାନେ ପୋଲିସ ଉପରକୁ ପେଟ୍ରୋଲ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଦିନିକିଆ ଫିଜି ଗସ୍ତ ସାରି ସ୍ୱଦେଶ ଅଭିମୁଖେ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତାଙ୍କର ଏହି ଗସ୍ତ ବେଳେ ଫିଜିକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି ମୋଦି। ଏଥିସହ ଫିଜିକୁ 1 କୋଟି 70 ଲକ୍ଷ ଡଲାରର ସହାୟତା ଘୋଷଣା କରିଛନ୍ତି।
Today, I am pleased to announce a grant of $5 million to strengthen and modernize Fiji's village, small and medium industries.
ଗତ 33 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ଥିଲା ପ୍ରଥମ ଫିଜି ଗସ୍ତ। ଏହି ସମୟରେ ପ୍ରଧାନମନ୍ତ୍ରୀ ଫିଜି ସଂସଦକୁ ସମ୍ବୋଧିତ କରିଥିଲେ। ଫିଜିର ସଂସଦକୁ ସମ୍ବୋଧିତ କରିବାରେ ମୋଦି ହୋଇଛନ୍ତି ପ୍ରଥମ ଅନ୍ତରାଷ୍ଟ୍ରୀୟ ନେତା। ଏହି ସମୟରେ ମୋଦି ନିଜକୁ ଭାରତ ଓ ଫିଜି ମଧ୍ୟରେ ଏକ ସମ୍ପର୍କର ସୂତ୍ର ବୋଲି କହିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଜି ସଂସଦକୁ ସମ୍ବୋଧିତ କରୁଥିବା ବେଳେ ଫିଜିର ବିରୋଧୀ ଦଳ ତଥା ସୋସିଆଲ ଡେମୋକ୍ରାଟିକ ଲିବେରାଲ ପାର୍ଟି ପକ୍ଷରୁ ମୋଦିଙ୍କ ସମ୍ବୋଧନକୁ ଗୃହରେ ବର୍ଜନ କରାଯାଇଥିଲା। ତେବେ ଏଥିପାଇଁ ଫିଜି ପ୍ରଧାନମନ୍ତ୍ରୀ ଭୋରେକ ବୈନିମାରେମା ଏହାକୁ ଅକ୍ଷମଣୀୟ ଆଚରଣ କହିବା ସହ ଏଥିପାଇଁ ମୋଦିଙ୍କୁ କ୍ଷମା ମାଗିଥିଲେ। ମୋଦି ଫିଜିରେ ପହଞ୍ଚିବା ପରେ ଏଠାରେ ତାଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଗସ୍ତ କାଳରେ ମୋଦି ଭାରତ ଓ ଫିଜି ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଫ୍ରେଙ୍କ ବେନିମରାମାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୋଦି ଫିଜିବାସୀଙ୍କୁ ଭିସା ଅନ୍ ଆରାଇଭାଲ ଉପହାର ଦେଇଥିଲେ। ଭାରତରେ ପ୍ରଥମ ଇବୋଲା ରୋଗୀ ଚିହ୍ନଟ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ଏହି ରୋଗୀ ଜଣଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି। 26 ବର୍ଷୀୟ ଏହି ରୋଗୀ ଜଣକ ନିକଟରେ ଆଫ୍ରିକୀୟ ଦେଶ ଲାଇବେରିଆରୁ ଭାରତ ଫେରିଛନ୍ତି। ସେଠାରେ ସେ ଇବୋଲାରେ ଆକ୍ରାନ୍ତ ହୋଇଥିଲେ। ତେବେ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଭାରତ ଆସିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶାବଳୀ ଅନ୍ତର୍ଗତ ତାଙ୍କୁ ସୁସ୍ଥ ଘୋଷଣା କରାଯାଇଥିଲା। ତେବେ ଏ ବିଷୟରେ ଜଣାପଡ଼ିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତାଙ୍କୁ ବିମାନ ବନ୍ଦରରେ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି।
ତାଙ୍କର ରକ୍ତ ନମୁନା ନେଗେଟିଭ ଥିଲେ ମଧ୍ୟ ଫ୍ଲୁଇଡ ଟେଷ୍ଟରେ ଇବୋଲା ଭାଇରସର ଟ୍ରେସେସ୍ ମିଳିଥିବା ସେ କହିଛନ୍ତି। ସରକାର ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଇବୋଲାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ସେ କହିଛନ୍ତି।
बॉडी फ्लूइड्स का टेस्ट हुआ, उसमें एनसीडीसी की भी और एनआईवी की भी दोनों की रिपोर्ट्स पॉजिटिव आई हैं, तो इसलिए उन पेशेंट को हम लोगों ने आइसोलेशन में रखा है। 90 डेज का आइसोलेशन होता है और क्वारंटाइन होता है। सारी चीज़ें ये क्योंकि हम लोगों ने डिटेक्शन सेंटर्स को इतना कंट्रोल एयरपोर्ट्स पर किया हुआ है, इसलिए जो high risk, middle risk patients हैं उनको हम लोग हमेशा आइसोलेशन में ले लेते हैं। Things are well in control, we are cautious and we need not to worry about.
ବିବାହ ବନ୍ଧନରେ ଆବଦ୍ଧ ହେଲେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ। ମଙ୍ଗଳବାର ହାଇଦ୍ରାବାଦର ଫଲକନୁମା ହୋଟେଲରେ ଅର୍ପିତା ଆୟୁଷ ଶର୍ମାଙ୍କୁ ବିବାହ କରିଛନ୍ତି। ଏହି ବାହାଘରରେ ପୁରା ଖାନ ପରିବାର ସମେତ ବହୁ ନାମୀଦାମୀ କଳାକାର ଓ ପ୍ରମୁଖ ବ୍ୟକ୍ତିତ୍ୱ ଉପସ୍ଥିତ ରହିଥିଲେ। ଏହି ବାହାଘରରେ ଆମିର ଖାନ, କରଣ ଜୋହର, କ୍ୟାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା ଓ ବରୁଣ ଧୱନଙ୍କ ପରି ବଲିଉଡର ବହୁ ବଡ଼ ବଡ଼ ହସ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଖାନ ପରିବାରର ରିସେପସନ ପାର୍ଟି ନଭେମ୍ବର 21 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହେବ। ଗୁରୁବାରଠାରୁ ଗୋଆରେ ଆରମ୍ଭ ହେଉଛି 45ତମ ଆନ୍ତର୍ଜାତିକ ଭାରତୀୟ ଫିଲ୍ମ ଫେଷ୍ଟିଭାଲ। ଫେଷ୍ଟିଭାଲର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମେଗାଷ୍ଟାର ଅମିତାଭ ବଚ୍ଚନ ଓ ସୁପରଷ୍ଟାର ରଜନୀକାନ୍ତ। ଏହି ଦୁଇ ମହାନ କିମ୍ବଦନ୍ତୀ ଅଭିନେତା ଏଠାରେ ଗୋଟିଏ ମଞ୍ଚରେ ଏକାଠି ହେବେ। ଆଇଏଫ୍ଏଫ୍ଆଇ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବେ ଅଭିନେତ୍ରୀ ସୀନା ଚୌହାନ। ଗୋଆରେ ଏହି ଫିଲ୍ମ ଫେଷ୍ଟିଭାଲ 10 ଦିନ ଧରି ଚାଲିବ। ଏଥିରେ 75ଟି ଦେଶର 179ଟି ଫିଲ୍ମ ପ୍ରଦର୍ଶିତ ହେବ। ସେହିଭଳି ପାନୋରମା ବର୍ଗରେ ମଧ୍ୟ 41ଟି ଫିଲ୍ମ ପ୍ରଦର୍ଶିତ ହେବ। ନଭେମ୍ବର 30 ତାରିଖରେ ଆଇଏଫ୍ଏଫ୍ଆଇ ଉଦଯାପିତ ହେବ।